ତମ ଗାଣ୍ଡିରେ ସାହସ ଅଛି, ରେଞ୍ଚ ବଜାର ଛକକୁ ଆସ। ତୋ ମା ଅଣ୍ଡିରା ହେଇଛି ତି? ତୋ ଦ୍ୱାରା ଛୋଟ ପିଲା ଦ୍ୱାରା କହୁ, ତାଙ୍କ ସାହସ ନାହିଁ ଶଳେ, ନୁଚିକିରି କହୁଛ। ହରେ ମାଇଆ ଶଳେ, ଛୋଟ ପିଲାକୁ କୁହାଉଛ। ହରେ ମାଇଆ ଘିଏ କୁକୁର କହୁନ, ଘିଏ ଅଣ୍ଡିରା। ପରିଚୟ ହଉଛି ମୁଁ ଶଙ୍କର ପୋଲେଇ। ମୁଁ ଜଣେ ରାଜମିସ୍ତ୍ରୀ କାମ କରେ। ମୁଁ ଭୁବନେଶ୍ୱର ବାସିନ୍ଦା। କିଛି ବର୍ଷ, 30 ବର୍ଷ ତଳେ ମୁଁ ଭୁବନେଶ୍ୱର ଛାଡ଼ିକି ନିମାପଡ଼ା ରେଞ୍ଜ ଶାସନ ଗ୍ରାମରେ ରହି ଆସୁଥିଲି।
ହଁ, ତମର ଅଭିଯୋଗ କ'ଣ? ବର୍ତ୍ତମାନ ସବୁ ମିଡିଆ ଆଗକୁ ତମେ ଆସିଲ, ସବୁ ମିଡିଆ ଭାଇମାନଙ୍କୁ ସହାୟତା ମାଗିଲ ଯେ କ'ଣ ଅସୁବିଧା ହଉଛି। ତମେ କହୁଥିଲ କ'ଣ ତମ ଜୀବନ ପ୍ରତି ବିପଦ ଅଛି, କ'ଣ ଅସୁବିଧା ହେଇଛି କହିଲ?
ମୋର କହିବାର ଏଇକି ଯେ ମୋର ଝିଅ ଦୁଇଟି ଆଉ ମୋ ସ୍ତ୍ରୀ ଆଉ ମୋ ଘର ପାଖରେ ରହୁଥିବା ମୋର ଝିଆରୀ ଦୁଇଟି ଆଉ ପଡ଼ିଶା ଘର ଗୀତା ସ୍ୱାଇଁ ଆଉ ଝରଣା ବେହେରା ଆଉ ବହୁତ ଲୋକ ଅଛନ୍ତି, ତାଙ୍କ ନାଁ ବି ମୁଁ କହିପାରିବିନି। ଏମାନେ ସବୁ ମିଶି ଗାଁରେ ଆଇନ ଆଖିରେ ଧୂଳି ଦେଇ ପ୍ରମୋଦ ପ୍ରଧାନ ଘରେ ଦିନରେ ଆଉ ରାତି 12ଟା ପରେ ଏଇ ବେଶ୍ୟା ପ୍ରକୃତି କାମ କରାଯାଉଛି। ବହୁତ ଲୋକ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି। ଆଉ ମୋ ସ୍ତ୍ରୀ ଆଉ ଦୁଇଟି ଝିଅ ଏଇଥିରେ, ଜ୍ୱାଇଁ ଦୁଇଟି ତାଙ୍କ ସାଙ୍ଗରେ ଥିବାରୁ ମୁଁ ଅଭିଯୋଗ କରିବାରୁ ଆଉ ମୋତେ ଝିଅ ଜ୍ୱାଇଁ ଦୁଇ ଜଣ ମିଶି, ଗାଁ ଲୋକ ତ କିଛି କରିପାରିଲେନି 30 ବର୍ଷ ହେଲା, ଏମାନଙ୍କୁ ହାତରେ ଜବରଦସ୍ତ ଛଡ଼େଇ ନେଇ ମୋତେ ଘରୁ ବାହାର କରିଦେଇଛନ୍ତି। ଆଉ ଆଇନ ଆଙ୍କୁ ବାନ୍ଧି ପାରିଲେନି କେବଳ ପ୍ରମାଣ ଅଭାବ ସକାଶେ। ମୁଁ
ତମେ ଯୋଉ ଗୋଟେ ଅଭିଯୋଗ ଆଣିଛ, ତମ ସ୍ତ୍ରୀ, ଦିଟା ଝିଅ, ଏ ତିନିଟା ଝିଅ, ଏମାନେ ସବୁ ବେଶ୍ୟା କାମ କରୁଛନ୍ତି, ତମ ସ୍ତ୍ରୀ ବି ବେଶ୍ୟା କାମ କରୁଛି ଜଣଙ୍କ ଘରେ, ସେମାନଙ୍କ ନାଁ ବି ତମେ ନଉଛ। ତମ ପାଖରେ ଏମିତି କ'ଣ ପ୍ରମାଣ ଅଛି? ଜଣଙ୍କ ନାଁରେ ଏମିତି ଆଖ୍ୟା କରିକି କହିବାଟା କ'ଣ ଠିକ ହଉଛି?
ମୁଁ କେତେ ଥର ମୋ ସ୍ତ୍ରୀକି ବହୁତ ଥର ଲୁଚିକି ସେ ଘରେ ଲିପ୍ତ ଥିବାର ଦେଖିଛି, ଆଉ ଦୁଇଥର ବି ଡାକି ଆଣିଛି ସେ ଘରୁ। ଆଉ ତୋଟା ଭିତରୁ ବହୁତ ଥର ଲୁଚିକି ଯାଉଛି। ରାତି 12ଟାରେ ଗୋଟେ ଥର ଉଠିଥିଲା, କବାଟ ଖୋଲିବାରୁ ବାହାରେ ବିଶିଆ ପ୍ରଧାନ ଛିଡ଼ା ହେଇଥିଲା, ଏବେ ଯିଏ ତା ସ୍ୱାମୀ ହେଇଛି। ଆଉ 2ଟା ରାତିରେ ଗୋଟେ ଥର ଯାଇଥିଲେ, ମୁଁ ଦେଖିଥିଲି। ଆଉ ସଦାବେଳେ ମୁଁ ଶୋଇବା ପରେ ଯାଇଛନ୍ତି। ମୁଁ କହିବାରୁ ମୋତେ ଯୁକ୍ତିତର୍କ କଲେ ଯେ ଆମେ ବେଶ୍ୟା କାମରେ ରହିବୁ, ଚୋରି ବେଶ୍ୟା କାମ କରିବୁ, ତୋ ଖୁସି ପାଇଲେ ଏଠି ରହ, ନହେଲେ ଏଠୁ ବାହାରିକି ପଳା। ମୁଁ
ରାତି ଅଧରେ ଯେ ସେ ଉଠିକି ଯାଉଛନ୍ତି, ସିଏ ପାସ୍ ଉଠିଥିବେ କି ଝାଡ଼ା ଯାଇଥିବେ, କ'ଣ ବି କରିଥିବେ, କିନ୍ତୁ ତମେ କେମିତି କହିଦଉଛ ଯେ ସେ ବେଶିଆ କାମ କରୁଛନ୍ତି? ଏମିତି ତ ଜଣକୁ କହିବା ଠିକ ନାହିଁ ନା।
ସେ ନିଜେ ମୋତେ ମାନିଲେ, ତାପରେ ମୁଁ ବି ଦେଖିଲି। ମୁଁ ସ୍ୱାମୀ କେବେ ବାହାରେ କୌଣସି ସ୍ୱାମୀ ସ୍ତ୍ରୀ ଆଉ ଝିଅର ଅଭିଯୋଗ ବାହାରକୁ ଆଣିପାରିବେ? ଆଇନ ନିମାପଡ଼ା ଥାନାରେ ଚାରିଥର ବି ହେଇଛି, ସେମାନେ ମାନିଛନ୍ତି, ଭୁଲ ମାଗିଛନ୍ତି, କିନ୍ତୁ ଆଇନ ତାଙ୍କୁ ବାନ୍ଧି ପାରିନି। ଆଇନ ଆଖିରେ ଧୂଳି ଦେଉଛନ୍ତି। ଆଉ ବି ମୁଁ କହିବାକୁ ଚାହୁଁଛି, ସେଇ ଗାଁ ବଦନାମ କିଛି ଗାଁ ଲୋକଙ୍କୁ ଆଉ ସରପଞ୍ଚ ବାବୁକୁ କହିବାକୁ ଚାହୁଁଛି ଯେ ସେ ଗାଁ ବଦନାମ ହେବା ପୂର୍ବରୁ ଏଇ ପ୍ରମୋଦ ପ୍ରଧାନ, ମୋ ସ୍ତ୍ରୀ ସଂଯୁକ୍ତା ପୋଲେଇ ଆଉ ବୁଟୁ ପ୍ରଧାନ ଆଉ ଯିଏ ପ୍ରମୋଦ ପ୍ରଧାନ, ମୋର ଅନୁରୋଧ ଏଇ ଚାରି ଜଣଙ୍କୁ ଏଇ ଗ୍ରାମରୁ ଭାଙ୍ଗି ବାହାର କରିଦିଅନ୍ତୁ।
ଏଇ କଥାକୁ ନେଇକି ତମେ ଥାନାରେ କିଛି ଅଭିଯୋଗ କରିଥିଲ?
କରିଥିଲି ବହୁତ ଥର।
କୋଉ ଥାନାରେ?
ନିମାପଡ଼ା।
କ'ଣ କହିଲେ ସେ?
ସିଏ କହିଲା ଆଇନର ଏଇଟା ଗୋଟେ ରାସ୍ତା ଅଛି, ଆଉ ଏଥିରେ ନିଜ ନିଜର ଗୋଟେ ଅଧିକାର ଅଛି, ଆଇନରେ ୟାର ଅଛି, ଆଉ ତମ ଖୁସି ପାଇଲେ ରୁହ ମିଳିମିଶିକି, ଆଉ ଝଗଡ଼ା କରିବନି। ଆଉ ଘରୁ ଆସିଲା ପରେ ମୋ ସ୍ତ୍ରୀ, ଦି ଝିଅ, ଜ୍ୱାଇଁ ସବୁ ମିଶି ମିଶି ମୋତେ କହିଲେ, ତୁ ଯିବୁ ନା ଆମେ ତୋତେ ହାଣିବୁ।
ଯେ ମୁଖ୍ୟ କଥା ହଉଛି ମଉସା, ଆପଣ ଥାଉ ଥାଉ ଘରେ ସ୍ତ୍ରୀ ଆଉ ଝିଅ ଏଭଳି ଭାବେ କାମ କରୁଛନ୍ତି, ଆପଣ କେବେ ଅଟକେଇବାକୁ ଚାହିଁଲେନି? ଆପଣ ସାମ୍ନାରେ ଛିଡା ହେଲେନି?
ବହୁତ ଥର।
କେମିତି କଣ କରୁଥିଲେ କଣ?
ମୁଁ ଅଟକେଇଲି, ବୁଝେଇଲି। ମୋ ଝିଅକୁ ପଚାର, ମୋ ସ୍ତ୍ରୀକି ପଚାର, ମୁଁ ବୁଝେଇଛି ଏ କାମ ଭଲ ନାହିଁ, ଆଉ ଏଇଟା ତମେ ପଇସା ପାଇଁ କଲ, ମୁଁ ଦିନକ ପାଇଁ ତମକୁ ଏ କଥା ମତେ ଲୁଚେଇ ଲୁଚେଇ ଏତେ ବର୍ଷ ହେଲା ତମେ କରୁଛ।
କେତେ ବର୍ଷ ହେଲା?
ହଁ, 15-20 ବର୍ଷ ହେଇଯିବ।
20 ବର୍ଷ ହେଲା ଏଇ କାମ କରୁଛନ୍ତି, ଆପଣ ଜାଣିନାହାନ୍ତି?
ନା।
ମୁଁ ଏବେ 5 ବର୍ଷ ହେଲା ଧୀରେ ଧୀରେ ଜାଣିବାକୁ ପାଇଲି।
ଆପଣଙ୍କର ପିଲା ଛୁଆ କେତେ କଣ ଅଛନ୍ତି?
ମୋର ତିନୋଟି ଝିଅ। ଗୋଟେ 28 ବର୍ଷର, ବାହାଘର ହେଇଯାଇଛି। ସିଏ ରହୁଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡ଼ିଓ କଲୋନୀରେ। ତାଙ୍କ ନାମ ମାମାଲି ପୋଲେଇ, 29 ବର୍ଷ। ଆଉ ତା ସ୍ୱାମୀ ସଞ୍ଜୟ ନାୟକ, ଯିଏ ଏଇଥିରେ ସାମିଲ ରହିଛି। ଆଉ ମୋ
ଆପଣ କହୁଛନ୍ତି ଆପଣଙ୍କ ବଡ ଝିଅ ଏସବୁ ଜିନିଷ କରୁଛି?
ହଁ, ନିଜେ ମାନିଛି, ନିଜେ କହିଛି। ମୋ ବାପା ଆଗରେ ପୁଣି ଅଭଦ୍ର ଭାଷା କହିଛି। ଆମେ ଯଦି କରୁଛୁ, ତମର କ'ଣ ଅଛି? ଆମେ ରାତିରେ ଗଲେ ବହୁତ ପଇସା ଆଣିବୁ, ଏମିତି ବହୁତ ପଇସା ଦେଖିଛି।
ଝିଅ ମାନେ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଏଇ ଯୋଉ କାମ କଲେ, ଏଇ କାମ କରିବାକୁ କାହିଁକି ଗଲେ? ଆପଣ କଣ ରୋଜଗାର କରି ଦେଇପାରିଲେନି?
କିଛି ଅସୁବିଧା ନଥିଲା, କିଛି ନାହିଁ। ଏମାନଙ୍କୁ ଜବରଦସ୍ତ କରାଯାଇଛି। ଏଇ ଲୋକମାନେ, ମୁଁ ଯୋଉ ନାଁ ନେଇଛି, ଜବରଦସ୍ତ କରିକି ମୁଁ ନଥିବା ଟାଇମରେ ପଇସା ତାଙ୍କୁ ଦେଇକି ଏଇ ଧନ୍ଦାରେ ଲିପ୍ତ କରୁଛନ୍ତି ବହୁତ ଦିନ।
ସେମାନେ କରନ୍ତୁ, ଠିକ ଅଛି ଯେ ଆପଣ କଣ